ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆମମାନଙ୍କର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ 2024 ମସିହା, ସିଂହ 26 ଦିନ, ଭାଦ୍ର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମଙ୍ଗଳବାର। ଆଜି ହେଉଛି ଲଳିତା ସପ୍ତମୀ। ଆଜିଠାରୁ ଭଗବତୀ ମା ଦୁର୍ଗାଙ୍କର ଶୟନୋତ୍ସବ। ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 12 ମିନିଟ୍ ଠାରୁ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 14 ମିନିଟ୍ ଠାରୁ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସଫଳ ବ୍ୟବସାୟୀ ହେଇଥାନ୍ତି, ଉପକାରୀ ସ୍ୱଭାବଯୁକ୍ତ ହେଇଥାନ୍ତି, ଦରଦୀ ହୃଦୟ ତାଙ୍କର ଥାଏ, ଉଦ୍ୟମୀ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ରାଜନୈତିକ ସ୍ତରରେ ଯଶ କୀର୍ତ୍ତି ସ୍ଥାପନ କରିଥାନ୍ତି, ପରବୁଦ୍ଧିରେ ପରିଚାଳିତ ହୋଇନଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିଥାନ୍ତି ମଧ୍ୟ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସତର୍କ ରୁହନ୍ତୁ, କାହାରି ସହିତ ଝଗଡ଼ା କରନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହିତ ତର୍କ ବିତର୍କ ହୋଇପାରେ, କୌଣସି ଦ୍ରବ୍ୟ ପାଇଁ କଳହ ସୃଷ୍ଟି ହୋଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଶାରୀରିକ ଅସୁସ୍ଥତା ରହିପାରିବ। ଏବଂ ଆପଣ ଯଦି କାହା ସହିତ ଡିଲ୍ କରୁଛନ୍ତି, କାହା ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ମନ ଭିତରେ ବିଶେଷ ଭାବରେ ଆପଣଙ୍କର ନେଗେଟିଭ୍ ଥଟ୍ସ ସୃଷ୍ଟି ହେବ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିବ, ମାନସିକ ଅଶାନ୍ତିଯୁକ୍ତ ହେବେ ଏବଂ ପରିବାର ବର୍ଗରେ ଅସନ୍ତୋଷ ଲାଗିବା ସହିତ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, କୌଣସି ଦ୍ରବ୍ୟ ହଜିଯିବା କିମ୍ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ତାହେଲେ ମିଛରେ ବଦନାମ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ ସ୍ତରରେ ବା ବିଶେଷ ଭାବରେ ଆପଣ ବ୍ୟବସାୟ କରୁଛନ୍ତି, ସେଥିରେ ଅନର୍ଥ ଘଟିପାରେ, ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହୋଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା ସହିତ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ସମସ୍ୟା ରହିଛି, ପାରିବାରିକ ସମସ୍ୟା କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନର ସମସ୍ୟା କିମ୍ବା ଅର୍ଥଜନିତ ସମସ୍ୟା, ସେଗୁଡ଼ିକ ଦୂରୀଭୂତ ହେବ। ମାନ ମତାନ୍ତର ରହିଛି, କାହା ସହିତ କଳହ ଲାଗିଛି, ଝଗଡ଼ା ରହିଛି, ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ଘଟିଛି, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନାହିଁ, ଏସବୁର ସମାଧାନ ଆପଣ ପାଇପାରିବେ। ଏହା ସହିତ ଅର୍ଥପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ ଐଶ୍ୱର୍ଯ୍ୟଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦିଗ୍ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ପିଲାମାନେ ଭଲ ପାଠ ପଢ଼ିପାରିବେ, ନିଜର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଇଚ୍ଛା ପରିପୂର୍ଣ୍ଣତା ଲାଭ କରିବ, ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଖରେ ଯଦି ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚୁଛନ୍ତି, ଗାଉଛନ୍ତି କିମ୍ବା ଆପଣ ଅଭିନୟ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ସମ୍ମାନ ବୃଦ୍ଧି ହେବ। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବା ସହିତ ବହୁ ସମ୍ମାନର ଅଧିକାରୀ ହେଇପାରନ୍ତି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତିଯୁକ୍ତ ହେବେ। କୌଣସି କାରଣରୁ ଆପଣ ବିଶେଷ ଭାବରେ ଚିନ୍ତିତ ରହିବେ। ଅର୍ଥନୈତିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ ବା ଦୁର୍ବଳ ମନା ହେଇଯିବେ। ଏହା ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ପାରିବାରିକ ଜୀବନରେ ବିଶୃଙ୍ଖଳିତ ହେବା ସହିତ ଆପଣ ବହୁ ଚିନ୍ତିତ ଭାବରେ ଆଜିର ଦିନଟି ଅତିବାହିତ କରିଦେଇପାରନ୍ତି। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିବ, ମାନସିକ ଅଶାନ୍ତିଯୁକ୍ତ ହେବେ। ବ୍ୟବସାୟ ସ୍ତରରେ ଆପଣ ଅଯଥା ଲସ୍ କରିପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି କାର୍ଯ୍ୟକୁ ଯାଇଛନ୍ତି, ସକ୍ସେସ୍ ନ ହେବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, ଅଯଥା କଥାରେ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଅନ୍ୟମନସ୍କ ହେବା, କୌଣସି କାର୍ଯ୍ୟରୁ ଦୂରେଇ ଯିବା, କେହି ଆପଣଙ୍କୁ ଠକିଦେବା କିମ୍ବା କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଲାଗିବା କିମ୍ବା ସାଙ୍ଗସାଥିମାନଙ୍କ ସହିତ ବିରୋଧ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। ଅକସ୍ମାତ ଆପଣଙ୍କର ଧନ ପ୍ରାପ୍ତି ହେବା, ମାନସିକ ଶାନ୍ତି ମିଳିବା, ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବା, କୌଣସି ପଦବୀ ପ୍ରାପ୍ତ ହେବା ସହିତ ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବା ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଆଜି ନେମଫେମ୍ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ ସ୍ତରରେ ଆପଣ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେବା, ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ଏବଂ ପରୋପକାର କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିବା ସହିତ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ଏବଂ ସୁନାମ ଅର୍ଜନ କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନର ଇଚ୍ଛା ପରିପୂର୍ଣ୍ଣତା ଲାଭ କରିବ। ଆପଣ ଯଦି ଖେଳକୁଦ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ଅଭିନୟର କଳା ରହିଛି, କଳାତ୍ମକ ବିଦ୍ୟା ରହିଛି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଏହା ସହିତ ଆପଣଙ୍କୁ ସମ୍ମାନ ମିଳିପାରିବ, ଯାନବାହନ କ୍ରୟ କରିପାରନ୍ତି ଏବଂ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ତରରେ ଆପଣ ଦୁର୍ବଳ ହୋଇପଡ଼ିବେ, ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ପରିବାର ବର୍ଗରେ ଅସନ୍ତୋଷ ଲାଭ କରିବେ। ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଘରକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି କେସ୍ ବାସରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ମଧ୍ୟ ହେଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୈତିକ ସ୍ତରରେ ଅଛନ୍ତି, ଦେଖିବେ ଭାଙ୍ଗି ପଡ଼ିବେ, ମାନସିକ ଅଶାନ୍ତି ରହିବ, ଲୋକମାନେ ଆପଣଙ୍କୁ ଦୁର୍ବଳ କରିଦେଇପାରନ୍ତି, ଅସମ୍ମାନ କରିଦେଇପାରନ୍ତି, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ନିନ୍ଦିତ ହେବା, ଅପମାନ ପାଇବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ନିନ୍ଦା ଅପବାଦ ଲାଗିପାରେ, କଳହ ସୃଷ୍ଟି ହୋଇପାରେ, ଯାନବାହନରେ ଦୁର୍ଘଟଣା ଘଟିପାରେ। ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତାହେଲେ ଅଟକି ଯାଆନ୍ତୁ। ଆଜିକା ଦିନରେ ଆପଣ ସେ କାର୍ଯ୍ୟରେ ସକ୍ସେସ୍ ନ ହେଇପାରନ୍ତି।
ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ। ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ ନିନ୍ଦିତ ବା ଅପମାନିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି କଳହ ମଧ୍ୟ ଲାଗିପାରେ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କର, ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ସୁସ୍ୱାଦୁ ଭୋଜନ କରିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା ସହିତ ଆପଣ ବନ୍ଧୁ ଦର୍ଶନ କରିବା, କୌଣସି ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଆପଣଙ୍କର ଦିନଟି ଆଜି ଆନନ୍ଦମୟ ହୋଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଆପଣ ବିଶେଷ ଭାବରେ ଉନ୍ନତି କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଶତ୍ରୁମାନଙ୍କ ଦ୍ୱାରା ଆପଣ ଆଦୃତ ହେବା ସହିତ ଯଦି କୌଣସି ବି କାର୍ଯ୍ୟ ନେଉଛନ୍ତି ବା ଡିଲ୍ କରୁଛନ୍ତି ବା ଆପଣଙ୍କୁ ଅଫର ମିଳିବାର ଅଛି, ତାହା ମଧ୍ୟ ଆଜିକା ଦିନରେ ପରିପୂର୍ଣ୍ଣତା ଲାଭ କରିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଫଳ ଚାଷ କରୁଛନ୍ତି, କୃଷି କ୍ଷେତ୍ରରେ ଆପଣ ଫଳ ଚାଷ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ପୂର୍ବ ଆଉ ଉତ୍ତର ପଟରେ କମ୍ ଉଚ୍ଚବାଲା ବୃକ୍ଷ ଲଗାନ୍ତୁ, ଦକ୍ଷିଣ ପଶ୍ଚିମ ପଟେ ବଡ଼ ବୃକ୍ଷ ଲଗାନ୍ତୁ, ଉତ୍ତର ଏବଂ ପୂର୍ବ ପଟେ କମ୍ ଉଚ୍ଚବାଲା ଫଳ ଗଛ ଲଗାନ୍ତୁ, ଯାହା ଆପଣଙ୍କୁ ଫଳ ପ୍ରଦାନ କରିବ, ମାନସିକ ଶାନ୍ତି ମିଳିବ, ଅର୍ଥ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଆପଣଙ୍କୁ ବହୁତ ଡେଭଲପ୍ ମଧ୍ୟ କରିପାରିବ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅସ୍ଥିର ମନା ହେବେ, ମାନସିକ ଶାନ୍ତି ମିଳିବ ନାହିଁ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିନପାରନ୍ତି। ଏହା ସହିତ ଅର୍ଥହାନି ହେବା, ନିନ୍ଦା ଅପବାଦ ଲାଗିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ମାନସିକ ଅଶାନ୍ତି ରହିବେ ବା ଆପଣଙ୍କ ସହିତ କେହି ଝଗଡ଼ା ମଧ୍ୟ କରିଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ନିନ୍ଦିତ ହୋଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣ ଯାହା ସାଙ୍ଗରେ ମିଶିଛନ୍ତି ସେ ଆପଣଙ୍କୁ ଠକି ଦେଇପାରେ, ମିଛ ଖଚ କହି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇପାରେ, ଅର୍ଥ ନେଇଯାଇଛନ୍ତି ସେଥିଯୋଗୁଁ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହିତ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ। ଆପଣ ଯଦି କୌଣସି ଡିଲ୍ ନେଇଛନ୍ତି ବା ଆପଣ କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ନିନ୍ଦିତ ହେବେ, ବ୍ଲେମ୍ ହେବେ, ଅର୍ଥର ଆଗମନ କମ୍ ରହିବ ଏବଂ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିଦେଇପାରନ୍ତି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ଆପଣ ଦିଗ୍ବିଜୟ ଲାଭ କରିପାରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ ଉପକୃତ ହୋଇପାରନ୍ତି କିମ୍ବା ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବଙ୍କ ଦ୍ୱାରା ଆପଣ ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ବହୁତ ଭଲ କାମ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, କୌଣସି ଅଫର ମିଳିପାରେ, ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ, ବିଦେଶ ଯାତ୍ରା କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ନିଜସ୍ୱ ବୁଦ୍ଧି, ନିଜସ୍ୱ ଜ୍ଞାନ କୌଶଳ ଦ୍ୱାରା ଆପଣ ବିଶେଷ ଭାବରେ ଉପକୃତ ହୋଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। କୌଣସି ଅବଷ୍ଟ୍ରାକଲ ରହିଛି, ସମସ୍ୟା ରହିଛି, ତାର ଦୂରୀଭୂତ ହେବ। ମାନସିକ ଶାନ୍ତି ମିଳିବ। ଅର୍ଥପ୍ରାପ୍ତି ହେବା ସହିତ ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଶତ୍ରୁମାନେ ପ୍ରବଳ ହେବା, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେବେ। କର୍ମକ୍ଷେତ୍ରରେ ଟେନସନ୍ ରହିବ, ବ୍ଲେମ୍ ହେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ଭାଙ୍ଗି ଚୁରମାର ହେଇଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ନିନ୍ଦା ଅପବାଦ ଲାଗିଯାଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, କେହି ଆପଣଙ୍କୁ ନ ମାନିପାରନ୍ତି। ଏହାଛଡ଼ା ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ ଏବଂ ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନସିକ ସ୍ତରରେ ଆପଣ ଶାନ୍ତି ପାଇବା। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଅଫର ମିଳିପାରେ। କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ। ପ୍ରମୋସନ୍ ଘଟିବ, ଆପଣଙ୍କୁ କୌଣସି ପଦବୀ ପ୍ରାପ୍ତ ହେବା, ମାନସିକ ଶାନ୍ତି ମିଳିବା ସହିତ ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରେ। ଏହା ସହିତ ଆପଣ କୌଣସି ବି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ ନାହିଁ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରିବ। ସାଙ୍ଗସାଥିମାନଙ୍କ ଦ୍ୱାରା ପଡ଼ି ଆପଣ ଖର୍ଚ୍ଚାନ୍ତ କରିପାରନ୍ତି। ଏହା ସହିତ ମାନ ମତାନ୍ତର ହେବା, କେସ୍ ବାସରେ ଫସିବା କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ ନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଆଜିକା ଦିନରେ ଲସ୍ ହେବ। ମାନସିକ ଶାନ୍ତି ରହିବ। କୌଣସି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ ନାହିଁ। ଆୟ କମ୍ ରହିପାରିବ, ବ୍ୟୟର ଭାର ବଢ଼ିଯାଇପାରିବ ଏବଂ କୌଣସି ସ୍ତରରେ ଆପଣ ଭଲରେ ନ ରହିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହିଛନ୍ତି, ତାହେଲେ ଦେଖିବେ ବହୁତ ହଇରାଣ ହେଇପାରନ୍ତି। ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିପାରନ୍ତି। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଦେଇପାରନ୍ତି ବା ଆପଣଙ୍କୁ କୌଣସି କାମରେ ଫସେଇ ଦେଇ ନିନ୍ଦା ଅପବାଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଧର୍ମ ଚର୍ଚ୍ଚା କରିବା, ବିଭିନ୍ନ ପ୍ରକାର ସାଙ୍ଗଠନିକ ଅନୁଷ୍ଠାନ କରିବା ଏବଂ ଆପଣ ବହୁତ ପରୋପକାର କାମ କରି ପ୍ରଶଂସିତ ହେଇପାରନ୍ତି। ମାନ ମତାନ୍ତର ରହିବ ନାହିଁ, ଅର୍ଥ ପ୍ରାପ୍ତି ମଧ୍ୟ ହେଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ନୂତନ ଦ୍ରବ୍ୟାଦି ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନ ଦେବେ, ମାନସିକ ଶାନ୍ତି ମିଳିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଧର୍ମ ଚର୍ଚ୍ଚା କରିବା କିମ୍ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ଏହା ସହିତ ମାନସିକ ଶାନ୍ତି ରହିବ, ଶାରୀରିକ ସୁସ୍ଥତା ମଧ୍ୟ ରହିପାରେ। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ସୁକୃତ କର୍ମ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମାଧିପତି ଚତୁର୍ଥରେ ରହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୋଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ପିତୃସେବୀ ହେଇଥାନ୍ତି, ବନ୍ଧୁବର୍ଗ ନିରତ ହେଇଥାନ୍ତି, ଐଶ୍ୱର୍ଯ୍ୟଯୁକ୍ତ ହେଇଥାନ୍ତି ଏବଂ ନାରୀମାନଙ୍କର ପ୍ରିୟ ଓ ସୁକୃତ କର୍ମା ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।